ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମା ଜାଡୁମଲ୍ଲି ଚାରିଟେବୁଲ ପକ୍ଷରୁ ଅନ୍ୟନ୍ୟ ସେବା କାର୍ଯ୍ୟ। କଟକ ସଦର 42 ମୌଜା ଦଧିବାବନପୁର ପଞ୍ଚାୟତ ଅନ୍ତର୍ଗତ ଆଇତଲଙ୍ଗ ଗ୍ରାମର ମା ଜାଡୁମଲ୍ଲି ଟ୍ରଷ୍ଟ ତରଫରୁ ଆଇତଲଙ୍ଗ ଗ୍ରାମର ପୁରାତନ ପୀଠ ମା ଜାଡୁମଲ୍ଲିଙ୍କ ପୀଠରେ ସେବା କାର୍ଯ୍ୟ ଓ ନବନିର୍ମିତ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଶ୍ରୀ ଜଗନ୍ନାଥ ଧାମ ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର ଓ ତାଙ୍କ ସହଯୋଗୀ ପଣ୍ଡିତ ରତିକାନ୍ତ ଶତପଥୀଙ୍କ ଦ୍ୱାରା ଅଣାଯାଇ ଗ୍ରାମ ଓ ଦେବାଳୟ ପରିକ୍ରମା ସହ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ଟ୍ରଷ୍ଟର ସମସ୍ତ ସଭ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ପ୍ରକାଶ ଚନ୍ଦ୍ର ମିଶ୍ର, ନରେନ୍ଦ୍ରପୁର ଶାସନ ପୁରୀ ଧାମ। ଆପଣଙ୍କର ଇଏଟା
ଜାଡୁମଲ୍ଲି ଚାରିଟେବୁଲ ସେବା ଟ୍ରଷ୍ଟ।
ଜାଡୁମଲ୍ଲି ଚାରିଟେବୁଲ ଟ୍ରଷ୍ଟ ସଭ୍ୟମାନଙ୍କ ନିମନ୍ତ୍ରଣ କ୍ରମେ ମୁଁ ପଣ୍ଡିତ ପ୍ରକାଶ ଚନ୍ଦ୍ର ମିଶ୍ର, ମୋର ସହଯୋଗୀ ପଣ୍ଡିତ ରତିକାନ୍ତ ଶତପଥୀ ନିମନ୍ତ୍ରଣ ଗ୍ରହଣ କରି ଏହି ପବିତ୍ର ମାଟିରେ, ଏହି ମା ମାଟିରେ, ଏହି ମା ଜାଡୁମଲ୍ଲୀଙ୍କ ପୀଠରେ ଉପସ୍ଥିତ ହେଲୁ। ଗ୍ରାମବାସୀମାନଙ୍କର ଆଗ୍ରହ, ଶ୍ରଦ୍ଧା, ସ୍ନେହ ସଦୃଶ ଆମମାନଙ୍କର ପଣ୍ଡିତମାନଙ୍କର ଯେଭଳି ସେବା କରାଯାଏ, ସ୍ୱାଗତ କରାଯାଏ, ସେସବୁ ସ୍ୱାଗତ ପାଇଲୁ। ବର୍ତ୍ତମାନ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି ଯେ ଏଇ ମାଙ୍କର ନୂତନ ବିଗ୍ରହ ସ୍ଥାପନ ବିଷୟରେ ଆମର ଆଲୋଚନା ପର୍ଯ୍ୟାଲୋଚନା ହେବ। କିନ୍ତୁ ତା ପୂର୍ବରୁ ଆମେ ଏଇ ଅଞ୍ଚଳର ଏଇ ଗ୍ରାମରେ ଟିକେ ଗ୍ରାମ ପରିଦର୍ଶନ କରିବୁ। ଆଉ ଗ୍ରାମ ପରିଦର୍ଶନ କରିସାରିଲା ଆସିକି ମାଆଙ୍କ ବିଷୟରେ ଆଲୋଚନା କରିବୁ। ଗ୍ରାମବାସୀମାନଙ୍କର ଉନ୍ନତି କାମନା କରି ମାଆଙ୍କ ନିକଟରେ ପ୍ରାର୍ଥନା କରିବୁ, ହେ ମା, ଏଇ ଗାଁର, ଏଇ ଗାଁ ପିଲାମାନଙ୍କର, ଏଇ ଚାରିଟେବୁଲ ଟ୍ରଷ୍ଟର ସଦା ସର୍ବଦା ଉତ୍ତର ଉତ୍ତର ମଙ୍ଗଳ କର।
କଟକରୁ ଚକ୍ରବର୍ତ୍ତୀ ଅତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।